ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ସିନା ବର୍ଷା ଛାଡ଼ି ଯାଇଛି, କିନ୍ତୁ ଏବେ ବି ବନ୍ୟାରେ ବହୁତ ସାରା ଲୋକ ଅଛନ୍ତି। ଆଉ ସେଇ ବନ୍ୟା ଅଞ୍ଚଳରେ ମମିଙ୍କ ଗ୍ରୁପ୍ ଆସୋସିଏସନ୍ ତରଫରୁ ତାଙ୍କର କିଛି ଖାଦ୍ୟ ଆଉ ବସ୍ତ୍ର ବଣ୍ଟନ କରିବା ପାଇଁ ସେମାନେ ଗୋଟେ ଛୋଟ ପ୍ରୟାସ କରିଥିଲେ। ଆଉ ତାଙ୍କ ଗ୍ରୁପରେ କେମିତି କ'ଣ ସବୁ ପ୍ୟାକିଂ ହେଇଥିଲା, ଆସନ୍ତୁ ଦେଖିବା।
ଡାଳନ୍ତୁ। ଯାଉ, କେତେ ସୁନ୍ଦର ସେବା କରୁଛନ୍ତି। ମହାପ୍ରଭୁ ଆପଣଙ୍କ ପରିବାରକୁ ସୁଖ, ଶାନ୍ତି, ଆନନ୍ଦ ଦିଅନ୍ତୁ ଆଉ ନିରୋଗୀ ଆପଣମାନେ ସମସ୍ତେ ରୁହନ୍ତି ଆଉ ସେବା କରନ୍ତୁ। ଦେଖୁଛନ୍ତି ନା, ଦେଖୁଛନ୍ତି ନା, ମଣିଷ କେମିତି ଆକ୍ଟିଭ ରୁହେ? ଦେଖୁଛନ୍ତି, ଆମେ ଘରେ ବସିଥାନ୍ତେ, ଆଜି ସେବା କଲେ ବୋଲି ଆକ୍ଟିଭ ରହିଲେ ଆପଣମାନେ। ଏକ୍ସରସାଇଜ ବି ହେଉଛି, ପରିଶ୍ରମ ବି ହେଉଛି, ଝାଳ ବି ବହୁଛି ଆଉ ସେବାର ପୁଣ୍ୟ ବି ମିଳୁଛି। ଜୟ ଜଗନ୍ନାଥ। ସମସ୍ତେ ଏକଦମ କର୍ମଚଞ୍ଚଳ। ପ୍ୟାକିଂ ଆରମ୍ଭ ହୋଇଯାଇଛି ଆମର। ଏଇଟା ମୁଁ ଭିଡ଼ିଓ କରୁଛି ଅଲରେଡ଼ି, କାହିଁକି ନା ସେଟା ଏତେ ରହୁନାହିଁ ଲାଇଫ୍ରେ। ଆମର ଏଇଠି ଡାଲି, ହଳଦୀ, ଜିରା ଆଉ ଆମେ କ'ଣ କ'ଣ ଦେଲୁ, ତେଲ, ସୋରିଷ ତେଲ ଦେଲୁ। ଚୁଡ଼ା ଚାଉଳର ମପା ଚାଲିଛି। ଭାଇନାମାନେ ସମସ୍ତେ ଆସିଛନ୍ତି, ଭଉଣୀମାନେ, ସେବା ସ୍ୱପ୍ନେଶ୍ୱରୀ ଗ୍ରୁପ୍ ତରଫରୁ ମହିଳାମାନେ ଆଉ ଆମର ଜୟ ଜଗନ୍ନାଥ ଭଜନୀ ମଣ୍ଡଳୀ ତରଫରୁ। ଆଉ ଆମେ ଏ ସେବାଟି ଆମେ ସମସ୍ତଙ୍କ ପାଖରୁ, ଅଲ୍ ଇଣ୍ଡିଆ ତରଫରୁ ଆମେ ପଇସା କଲେକ୍ଟ କରିଛୁ, ମାଗିଛୁ ସମସ୍ତଙ୍କୁ ଯେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆମକୁ ମାଗିବା ପାଇଁ ପଡ଼ିଲା। ଆଉ ମାଗି ସେବାଟା ମାଗିଲେ ହିଁ ହୁଏ। ତେଣୁ ସେବା ନ ମାଗିଲେ ହେଇପାରେ ନାହିଁ, ଜଣକ ଦେଇକି ସେବା ହୁଏ ନାହିଁ। ତେଣୁ ସମସ୍ତଙ୍କର ସହଯୋଗର ସମସ୍ତେ ହାତ ବଟେଇଛନ୍ତି। ଖୁସିରେ ଭଉଣୀମାନେ ଆସିଛନ୍ତି ପ୍ୟାକିଂ ପାଇଁ ଆଉ ଭାରି ସୁନ୍ଦର ବ୍ୟବସ୍ଥା ଚାଲିଛି। ପ୍ରଭୁଙ୍କର ଏସବୁ ଜଗନ୍ନାଥଙ୍କର କୃପା। ଯଦି ଆମେ ପ୍ରଭୁଙ୍କୁ ନ ଡାକିଥାନ୍ତୁ, ଆମ ଭିତରେ ଦୟା ଗୁଣ ନଥାନ୍ତା, ଆମେ ସେବା କରିପାରିନଥାନ୍ତୁ। ତେଣୁ ଦୟା ସବୁଠୁ ବଡ଼ ଜିନିଷ। ସମସ୍ତଙ୍କ ଭିତରେ କରୁଣା, ଦୟା ରହିବା ଦରକାର। ଆଉ ସ୍ତ୍ରୀ ଲୋକମାନଙ୍କ ଭିତରେ ସାଧାରଣତଃ ଥାଏ ସେମାନେ ମାତୃତ୍ୱ ପାଇଥାନ୍ତି ବୋଲି। ତେଣୁ ସବୁ ମାଆ ମାନେ ଆସିଛନ୍ତି ସେବା କରିବା ପାଇଁ। ତେଣୁ କେତେ ସୁନ୍ଦର ଭାବରେ ଆମର ପ୍ୟାକିଂଟା ଚାଲିଛି। ଏଇଟା ବି ଗୋଟେ ପ୍ୟାକିଂ ହେଇଯାଇଛି ଆଉ ଭାଇମାନେ ସବୁ ସହଯୋଗ କରିଦେଇଛନ୍ତି। ଆହୁରି ଆହୁରି ଆଉ ଚାଲିବ। ବହୁତ ସାରା ଆଳୁ, ପିଆଜ ସବୁ ଅଛି, ତାକୁ ପ୍ୟାକିଂ ହେବ। ଚୁଡ଼ା ଗୁଡ଼ ପ୍ୟାକିଂ ହେବ। ଚାଉଳ ଆଉ ଚୁଡ଼ାର ପ୍ୟାକିଂ ଚାଲିଛି। ତେଣୁ ଆମର ଏଇ ବ୍ୟବସ୍ଥା ହିଁ ହେଉଛି। କାଲିକି ଯିବା ଆମେ। ଆଉ ଏଇଟା ତାଙ୍କ ରାସ୍ତା। ଏଇଟା ତୁମ ରାସ୍ତା ନା? ହଁ, ଜୟ ଜଗନ୍ନାଥ। ତୁମ ଗାଁଟା କ'ଣ, ନାଁ କ'ଣ ଗାଁର? ବାଲିସାହି। ହଉ।
ଘର ବୁଡ଼ିଥିଲା, ମା କଲା, ମା ଚାଲି।
ତୁମେ ରାନ୍ଧି ବାଢ଼ି ଖାଇଲଣି ନା? ଖାଇଲଣି? ହଉ, ବହୁତ ବଢ଼ିଆ।
ଖାଉନୁ, 4-5 ଦିନ ଭାତ ଖାଉନୁ। ମାକୁ ରୋଗ ଆଉ 2 ଦିନ ରୋଗ। ଆଉ ମୁଁ ଯାହା ଅନ୍ତା ବରା ଥିଲା କରୁଛି, ମା ଏତେ ଭାତ ଖାଉଛି ଏତେ।
ଓହୋ, ମାକୁ କିସ ହେଇଛି?
ମାକୁ ରୋଗ ହେଇଛି, ମାକୁ ରୋଗ।
ରୋଗ ହେଇଛି।
40ଟା ପରିବାର ପାଇଁ ଆଣିଛୁ, ଜଣକା ପାଇଁ ଆଣିନୁ। ଗୋଟେ ଗୋଟେ ପରିବାର ଆସିବେ। ମାମାଲି ସିଂ ସିଏ ଆମକୁ ଚିହ୍ନଟ କରେଇବ, ଦବା। ପ୍ରଥମେ ଆପଣ ଶୁଣନ୍ତୁ, ଆମେ ଆସିଛୁ କେଉଁଠୁ, କ'ଣ ପାଇଁ ଆସିଛୁ। ଆମେ ଆସିଛୁ ଏଠି ରାମେଶ୍ୱର ନଗର, ଫକୀରମୋହନ ନଗର, ସେଇ ଏରିଆରେ ଆସୁଛୁ। ଆମର ଗୋଟେ ଛୋଟ ସଂସ୍ଥା ଯେଉଁଠି ହେଉଛି, ଯେଟା ଶ୍ରୀ ଜଗନ୍ନାଥ ସେବା ସଂସ୍ଥା, ମା ସ୍ୱପ୍ନେଶ୍ୱରୀ ସଂସ୍ଥା। ଜଗନ୍ନାଥଙ୍କର ନିର୍ଦ୍ଦେଶ, ସ୍ୱପ୍ନେଶ୍ୱରର ଆଦେଶ ଅନୁସାରେ ଆମେ ଏଠି ଆସୁ। ସବୁ ହେଲା ମହାପ୍ରଭୁଙ୍କର ଦାନ। ଆମେ ଯାହା ବି ବସ୍ତ୍ର ଆଣିଛୁ, ଖାଦ୍ୟ ପଦାର୍ଥ ଆଣିଛୁ, ଶୃଙ୍ଖଳିତ ଭାବରେ ବାଣ୍ଟିକି ଯିବୁ। ତୁମେ ଆମକୁ ଖୁସି ଦେବ, ଆମେ ଯେମିତି ଖୁସି ହେଇକି ଯିବା, ବିରକ୍ତ ଭାବ ହେଇକି ଯିବା ନାହିଁ। ତେଣୁ ବହୁ କଷ୍ଟର ଏଇ ଯେଉଁ ମା ମାନେ, ଏଇ ଯେଉଁ ଭଉଣୀମାନେ ମୋର ଛିଡ଼ା ହେଇଛନ୍ତି, କାଲି ଆମେ 4 ଦିନ ହେଲା ଲାଗିଛୁ ଜିନିଷ, ସବୁ ପ୍ରକାର ଜିନିଷ ଦେବା ପାଇଁ। ଆପଣ ତୁମେ ନବ, ଆମେ ଦବା, ବୁଝିଲ? ତେଣୁ ଶୃଙ୍ଖଳା ବା ମାମାଲି ଆମକୁ କହିବ, ଆମେ ବେଳା ବୋଲ ଆନନ୍ଦ ଏକବାର।
ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନ
କାହା ପରିବାରକୁ?
ସେତିକି ଥାଉ। ସବୁ କାଢ଼ନି ହେ।
ନାହିଁ କିଛି।
ସେଗୁଡ଼ା ଡ୍ରେସ୍, ସେଗୁଡ଼ା ଡ୍ରେସ୍, ଝିଅମାନଙ୍କର ଡ୍ରେସ୍।
ଖୁସି ତ ନା ଆଉ କିଛି ରହିଗଲା? ଖୁସି ତ?
ଆର ଥର ତୁମକୁ ବାଦା କରିକି ଯାଇଥିଲେ, ଆମେ ଅତି ଶୀଘ୍ର ଆସିଲେ। ଆସିଲେ କି ନାହିଁ? ଆସିଲେ। ତେଣୁ ସବୁବେଳେ ପ୍ରାର୍ଥନା କରିବ, ଆମେମାନେ ସୁସ୍ଥ ରହିନେ ତୁମମାନଙ୍କ ସେବା ଆମେ କରିପାରିବୁ। ତେଣୁ ଭଗବାନଙ୍କୁ ସବୁବେଳେ କହିବ, ତାଙ୍କ ଯେଉଁ ସବୁ ଆସିଛନ୍ତି ଭାଇ ଭଉଣୀମାନେ ସୁସ୍ଥ ରୁହନ୍ତୁ, ଆମକୁ ସେବା ଦେବା ପାଇଁ ଆସନ୍ତୁ। ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥିବ।
ଏଇ ଡିଟର୍ଜେଣ୍ଟ ଦେଇଛ, ଡିଟର୍ଜେଣ୍ଟ ଦେଇଛ? ବାସ୍ ହେଇଗଲା। ଚିହ୍ନୁଥିବ।
ଆଜି ଏଇ ଖୁସିରେ ଆମେ ସମସ୍ତେ ମହାପ୍ରଭୁଙ୍କୁ ଧନ୍ୟବାଦ ଦେବା ଆନନ୍ଦେ।